ଏହି ଷ୍ଟେସନ ନାଁ ଶୁଣିଲେ ଦେହ ଲୋମମୂଳ ଟାଙ୍କୁରି ଉଠେ। ଭୂତ ଭୟରେ 42 ବର୍ଷରୁ ଷ୍ଟେସନରେ ରହୁନି ଟ୍ରେନ୍। ଏହି ଷ୍ଟେସନ ପାଖେଇ ଆସିଲେ ଝରକା ବନ୍ଦ କରିଦିଅନ୍ତି ଲୋକେ। କଣ ଏହି ହଣ୍ଟେଡ୍ ରେଲୱେ ଷ୍ଟେସନ, ଜାଣନ୍ତୁ ରହସ୍ୟ। ରାତି ହେଲେ ଭାସି ଆସେ ଅଜଣା ଭୟଙ୍କର କିଳକିଳା ବିକଟାଳ ଶବ୍ଦ। କାହିଁକି ଶୁଣାଯାଏ ଏମିତି? କିଏ କରନ୍ତି ଏପରି? ମାନବ ଦାନବ, ଭୂତ ପ୍ରେତ ନା ଆଉ କିଛି? ରହସ୍ୟ ଭେଦ ପାଇଁ ଲାଗିଥିଲା 42 ବର୍ଷ। କଣ ଏହି ରହସ୍ୟମୟ ହଣ୍ଟେଡ୍ ରେଲୱେ ଷ୍ଟେସନ, ଯାହା ନାଁ ଶୁଣିଲେ ଦେହ ହାତ ଶୀତେଇ ଉଠିବା ସହିତ ଲୋମମୂଳ ଟାଙ୍କୁରି ଉଠେ? ହଁ ଦର୍ଶକ ବନ୍ଧୁ, ଟ୍ରେନ୍ ଯାତ୍ରା ଟିକେ ନିଆରା ଆଉ ଲଙ୍ଗ ଜର୍ଣ୍ଣି ପାଇଁ ଆମମାନଙ୍କ ମଧ୍ୟରୁ ଅଧିକାଂଶ ସାଧାରଣତଃ ଟ୍ରେନରେ ଯାତ୍ରା କରିଥାନ୍ତି। ତେବେ ଆପଣମାନେ ଭାରତରେ ରେଳ ଷ୍ଟେସନକୁ ନେଇ ଅନେକ ରହସ୍ୟଜନକ କାହାଣୀ ଶୁଣିବାକୁ ପାଇଥିବେ। କଣ ଆପଣ ଜାଣନ୍ତି କି ଭାରତରେ ଏପରି କିଛି ଷ୍ଟେସନ ରହିଛି ଯେଉଁଠାରେ ନା ଟ୍ରେନ୍ ରୁହେ ନା କେଉଁ ଯାତ୍ରୀ ଓହ୍ଲାନ୍ତି ଅବା ଚଢ଼ନ୍ତି? ଆଉ ରାତି ତ ରାତି, ଏହି ଷ୍ଟେସନରେ ରେଲୱେ ଅଫିସର ମାନେ ମଧ୍ୟ ଦିନ ସମୟରେ ଏଠାରେ ରହିବାକୁ ଭୟ କରନ୍ତି ଆଉ ଅନେକ କଥା ମନକୁ ଆସିଥାଏ। ତେବେ ଆସନ୍ତୁ ଜାଣିବା ସେଇ ରହସ୍ୟମୟ ହଣ୍ଟେଡ ରେଲୱେ ଷ୍ଟେସନ ବିଷୟରେ, ଯାହାକି ଦୀର୍ଘ 44 ବର୍ଷ ଧରି ବନ୍ଦ ପଡ଼ିଥିଲା। ଭୂତ କୋଠରୀ ବନିଥିବା ଏହି ଘଟଣା ଯାହା ଆପଣ ଶୁଣିଲେ ଭୟରେ ଥରିବାକୁ ଲାଗିବେ। ଏଠାରେ ଟ୍ରେନ୍ ରହିବା ତ ଦୂରର କଥା, ବରଂ ଏହି ବାଟ ଦେଇ ଟ୍ରେନ୍ ଯିବା ସମୟରେ ବେଗ ଅଧିକ ଦ୍ରୁତ ଗତିରେ ହୋଇଥାଏ। ଏହି ରେଲୱେ ଷ୍ଟେସନ ପଛର କାହାଣୀ ଆପଣ ବି ଜାଣିଲେ ଆଶ୍ଚର୍ଯ୍ୟଚକିତ ହୋଇଯିବେ। ତେବେ ଜାଣନ୍ତୁ ଏହା ପଛର ଅସଲ କାହାଣୀ। ସେଦିନ ଥିଲା 1967 ମସିହା। ଆଉ ଶୁଣିବାକୁ ମିଳେ କି ଏହି ରେଲୱେ ଷ୍ଟେସନର ଷ୍ଟେସନ ମାଷ୍ଟର ସେଠାରେ ଏକ ଭୂତ ଦେଖି ମୃତ୍ୟୁବରଣ କରିଥିଲେ। ଏପରି ଅନେକ କିଛି ଘଟଣା ରହିଛି ଏହି ରେଲୱେ ଷ୍ଟେସନକୁ ନେଇ, ଯାହାକି ଅଧିକାଂଶ ସମୟରେ ଜନମାନସରେ ଗୁଞ୍ଜରିତ ହୋଇଥାଏ। କୁହାଯାଏ ସେଠାରେ ରାତ୍ରି ହେବା ମାତ୍ରେ ବିଭିନ୍ନ ଭୟଙ୍କର କିଳିକିଳା ଶବ୍ଦ ଶୁଣାଯିବା ସହିତ ଅନେକ ଅଜବ ଦୃଶ୍ୟ ଦେଖିବାକୁ ମିଳିଥାଏ, ଯେଉଁଥିପାଇଁ ଏହାକୁ 44 ବର୍ଷ ଧରି ବନ୍ଦ ରଖାଯାଇଥିଲା। ଏହି ଷ୍ଟେସନଟି ପଶ୍ଚିମବଙ୍ଗ ରାଜ୍ୟର ପୁରୁଲିଆ ଜିଲ୍ଲାରେ ଅବସ୍ଥିତ। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ନିର୍ଦ୍ଦେଶ ପରେ ଏହି ରେଲୱେ ଷ୍ଟେସନକୁ ଖୋଲିବାକୁ ନିର୍ଦ୍ଦେଶ ଦେଇଥିଲେ, ଯାହାପରେ ପୋଲିସ ଏଠାରେ ଦିନରାତି ଡ୍ୟୁଟି କରିବା ସହିତ କଥାର ସତ୍ୟତା ଜାଣିବାକୁ ପାଇଥିଲା। ଆଉ ପୋଲିସ ସନ୍ଧାନରୁ ଯାହା ଜଣାପଡ଼ିଥିଲା ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଥିଲା। ପୋଲିସ ଜାଣିବାକୁ ପାଇଥିଲା ଯେ ସେଠାରେ କୌଣସି ଭୂତ ପ୍ରେତ ନାହାନ୍ତି, ବରଂ ସ୍ଥାନୀୟ ଲୋକମାନେ ଏପରି କରୁଥିଲେ। ସମସ୍ତଙ୍କୁ ଡରାଇ ଷ୍ଟେସନର ସମ୍ପତ୍ତି ଚୋରି କରି ନେବା ପାଇଁ ସ୍ଥାନୀୟ ଲୋକମାନେ ଏପରି ଯୋଜନା ପ୍ରସ୍ତୁତ କରିଥିଲେ। କଥାର ସତ ଜାଣିବା ପରେ ସେହି ଷ୍ଟେସନରେ ଲୋକମାନେ ବିନା ଭୟରେ ଯାତ୍ରା କରିଥିଲେ। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକନିକ ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।